ଯେପରି ଚୋର ଘର ସବୁଦିନ ଅନ୍ଧାର ନଥାଏ, ସେପରି କୁଜଙ୍ଗ ତହସିଲଦାର ପ୍ରୀତିପୂର୍ଣା ମିଶ୍ର ଏବଂ ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କାଙ୍କର ମିଳିତ ଅଚାନକ ଚଢ଼ାଉରେ ଧରା ପଡ଼ିଛି ଦୁଇଟି ନୂଆ ଟ୍ରାକ୍ଟର, ଯାହାର ଡାଲା କିନ୍ତୁ ପୁରୁଣା। ସୂଚନା ମୁତାବକ, କୁଜଙ୍ଗ ତହସିଲ ଅଧୀନରେ ଅନେକ ବେଆଇନ ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ର ବାଲି ଚୋରାଚାଲାଣ ହେଉଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ କରାଯାଇଛି। ଖବର ପ୍ରସାରଣ ପରେ କୁଜଙ୍ଗ ତହସିଲ କର୍ମଚାରୀଙ୍କ ଅଚାନକ ଚଢ଼ାଉରେ ହରିପୁର ଏବଂ ଅନୋଳିପାଟଣାଠାରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ଏଥିସହିତ ହରିପୁର ଝାଉଁବଣ ନିକଟରେ ଥିବା ପାଞ୍ଚଟି ବାଲି ଷ୍ଟକ୍ ପଏଣ୍ଟକୁ ସିଜ୍ କରି ସେଠାରେ ନାଲି ପତାକା ମାରିଥିଲେ। ଜବତ ହୋଇଥିବା ଗାଡ଼ିକୁ ତିର୍ତ୍ତୋଲ ପୋଲିସ ସହାୟତାରେ ଥାନା ପରିସରକୁ ଅଣାଯାଇଥିଲା। ଆଶ୍ଚର୍ଯ୍ୟର ବିଷୟ, ଟ୍ରାକ୍ଟର ଦୁଇଟିରୁ ଗୋଟିଏ ଗାଡ଼ିର ନମ୍ବର OD 21 M 2978 ଏବଂ ଅନ୍ୟ ଗାଡ଼ିଟି ନମ୍ବର ବିହୀନ ହୋଇଥିବା ବେଳେ ଗାଡ଼ି ଦ୍ୱୟର ଡାଲା କିନ୍ତୁ ପୁରୁଣା ଏବଂ ନମ୍ବର ବିହୀନ ଗାଡ଼ିରେ OR 21 C 6441 number ଯୁକ୍ତ ଡାଲା ଲାଗିଥିବା ଦେଖିବାକୁ ମିଳିଥିଲା। ଗାଡ଼ି ଦ୍ୱୟକୁ 20,000 ଏବଂ 25,000 ଜୋରିମାନା ଆଦାୟ ପରେ ଛାଡ଼ି ଦିଆଯାଇଥିଲା। ଚଢ଼ାଉ ସମୟରେ ତହସିଲଦାରଙ୍କ ସହିତ ଅତିରିକ୍ତ ତହସିଲଦାର, ରାହାମା ରାଜସ୍ୱ ନିରୀକ୍ଷକ ଏବଂ ତିର୍ତ୍ତୋଲ ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏ ବିଷୟରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାପାଳ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମେତ ମୋ ସରକାର 5T ବିଭାଗକୁ ଅବଗତ କରାଯାଇଥିଲା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।